ଆଜ୍ଞା ମାନେ ଜୁହାର। ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ବନରମଲି କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ। ବନରମଲି କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଅନେକ ଗ୍ରାମାଞ୍ଚଳର କଳାକାରମାନଙ୍କୁ ସାମିଲ କରୁଛୁ, ତାକର ପ୍ରତିଭା ବାବଦେ ଆପଣମାନଙ୍କୁ ଅବଗତ କରୁଛୁ। ଆମର ଗ୍ରାମାଞ୍ଚଳରେ ପ୍ରସାର ପ୍ରଚାରର ଆଢ଼ୁଆଲରେ ଅନେକ ପ୍ରତିଭାବାନ କଳାକାର ରହିଛନ୍। ସେ ଭିତରୁ କୀର୍ତ୍ତନ ଗାହକ ବାହକ ମାନେ ଜହକରିଆ। ଅନେକ ପ୍ରକାର କୀର୍ତ୍ତନ ଭିତରୁ ଆମର ଅଞ୍ଚଳରେ ଉଦଣ୍ଡ ପ୍ରେମ ସଂକୀର୍ତ୍ତନ୍ୟ ପ୍ରାୟ ଗାଁ ମାନକେ ରହିଛି। ସେଥିରେ ଥିବା ଅନେକ ଗାହକ ବାହକ ମାନଙ୍କର କଳା ଦେଖବାର ଲାୟକ, ପ୍ରଶଂସାର ଲାୟକ। ବନରମଲି କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଆସୁନ୍, ଆମର ଅଞ୍ଚଳର ଜଣେ ଜନାଶୁନା ଉଦଣ୍ଡ ପ୍ରେମ ସଂକୀର୍ତ୍ତନ୍ୟର ଗାୟକଙ୍କୁ ଭେଟମା, ତାକର ବାବଦେ ଜାଣମା। ଆଜ୍ଞା ଜୁହାର।
ଜୁହାର।
ଶମ୍ଭୁ ପ୍ରଡକ୍ସନ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଆଜ୍ଞା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ଗ୍ରାମ ସରଗୁଲ, ମୋର ନାଁ ହେଉଛି ବିଶେଶ୍ୱର ବୁଡ଼େ, ଥାନା ଦୁଗଡ଼ିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ପରିବାରରେ କିଏ କିଏ ରହୁଛନ୍?
ଆମେ ସ୍ୱାମୀ ସ୍ତ୍ରୀ ଆର୍ ମୋର ଦୁଇଟା ଛୁଆ।
ଆପଣଙ୍କର ଘରୋଇ କାମ ଧନ୍ଦା କାଣା?
ଚାଷବାସ କାମ କରୁଛନ୍।
ଆପଣ ଏ କୀର୍ତ୍ତନ ଲାଇନ୍କେ କେବୁ ଆସିଲେନ? କେତେ ବରଷ ଆପଣଙ୍କୁ ହଉଥିଲା ଆରୁ କୀର୍ତ୍ତନ କରି ଆସୁଛନ୍?
ଏଟା 90।
90 ସାଲ?
ହୁଁ।
ହେଲେ ଆପଣଙ୍କୁ ପ୍ରାୟ 30 ବର୍ଷ ହେଇଗଲାନ ଏ କୀର୍ତ୍ତନରେ ଯୋଡ଼ି ହେଇକିରି ଅଛନ୍।
ହଁ।
ଆପଣ ଏ କୀର୍ତ୍ତନ ଲାଇନ୍କେ କେନ୍ତା କରି ଆସିଲେ? କିଏ ପ୍ରେରଣା ଆପଣଙ୍କୁ ଦେଲା ଯେ ଏ କୀର୍ତ୍ତନକେ ଢୁକଲେ?
ଆମର ବଡ଼ ଭାଇ କୀର୍ତ୍ତନ ଆଗରୁ ସେମାନେ କରୁଥିଲେ। ଆମେ ହେନ୍ତା ପାସ୍କେ ଯାଇକିରି ଏନ୍ତା ଗୀତ ମାନେ ଶୁଣୁ ଆର୍ ଏନ୍ତା ଧୀରେ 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 ମୁଇଁ ବି ସେ କୀର୍ତ୍ତନ ଭିତରକେ ପଶିଗଲି।
ଦେଖିଥିବେ, ଆପଣଙ୍କର ଭଏସ୍ ଟିକେ ଭଲ ଲାଗିଥିବା ଲୋକକୁ।
ହଁ।
ତାପରେ କହିଥିବେ।
ହଁ।
ତ ଏଇଟା ଆପଣଙ୍କର କେଁ କୀର୍ତ୍ତନ ଏ?
ଏଇଟା ଉଦଣ୍ଡ ପ୍ରେମ ସଂକୀର୍ତ୍ତନ।
ଆଜ୍ଞା, ଉଦଣ୍ଡ କୀର୍ତ୍ତନକେ ବହୁତ ପ୍ରକାରର ବୋଲସନ୍, ଯେନ୍ଟାକି ଆମର ବଙ୍ଗାଲ କୀର୍ତ୍ତନ ବୋଲସନ୍, ତଡ଼ି କୀର୍ତ୍ତନ ବୋଲସନ୍, ଆର୍ ବି ଅନେକ ପ୍ରକାର ବୋଲିକିରି କହେସନ୍। ଆପଣଙ୍କର କୀର୍ତ୍ତନଟା ଏଇଟା କେନ୍ ପ୍ରକାରରେ ଯାଉଛି?
ଆମରଟା ତୋଡ଼ି ବି କୀର୍ତ୍ତନ ହିସାବରେ ଟିକେ ଯାଏସି।
ଆପଣଙ୍କରଟା ଟିକେ ରଫଦ ହଉଥିବା।
ହଁ।
ତ ଆପଣଙ୍କର ସଂକୀର୍ତ୍ତନ୍ୟ ଦଳର ନାଁ କାଣା ଏ?
ଦଧିବାମନ ସଂକୀର୍ତ୍ତନ ମଣ୍ଡଳୀ।
ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀ, ସରଗୁଲ।
ସରଗୁଲ।
ତ ଇଛେନ୍ ଆଜ୍ଞା ଆମର ଦର୍ଶକମାନଙ୍କର ଖୁସି ଲାଗି ଗୋଟେ କେନ୍ସି ବି ଭଜନଟେ ଶୁନାବେ।
ନୀଳାଚଲେ ମତେ ନେ ରେ କାଳିଆ, ନୀଳାଚଲେ ମତେ ନେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଲିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଲିଆ। ନୀଳାଚଲେ ମତେ ନେ ରେ କାଲିଆ, ନୀଳାଚଲେ ମତେ ନେ। ବଡ଼ ଲୋକ ବୋଲି ପରା ପଡୁଛି ହୋରି, ସିଂହାସନେ ବସିଅଛୁ ପତିତ ଉଦ୍ଧାରୀ। ବଡ଼ ଲୋକ ବୋଲି ପରା ପଡୁଛି ହୋରେ, ସିଂହାସନେ ବସିଅଛୁ ପତିତ ଉଦ୍ଧାରୀ। ଦାତା ପଣେ ଜଗନ୍ନାଥ ଜଗତରେ ତୁ ବିଖ୍ୟାତ, ଦାତା ପଣେ ଜଗନ୍ନାଥ ଜଗତରେ ତୁ ବିଖ୍ୟାତ। କରୁଣା ଅଞ୍ଜଳି ମତେ ଭରି ଦେ, ନୀଳାଚଲେ ମତେ ନେ ରେ କାଲିଆ, ନୀଳାଚଲେ ମତେ ନେ।
ବହୁତ ସୁନ୍ଦର କଣ୍ଠସ୍ୱର ଆଜ୍ଞା।
ବହୁତ ଉଚ୍ଚା ସ୍ୱରରେ ଆପଣ ଗାଇ ପାରୁଛନ୍।
ହଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଆଜ୍ଞା କୀର୍ତ୍ତନ ଶିଖିଲେ, ସେ ଟାଇମ୍ରେ ତ କୀର୍ତ୍ତନିଆ ଧାରା ଜାଣବାର୍ ଲାଗି ଆପଣ ତ ଗୁରୁ ଜଣେ କରବାର୍କେ ପଡ଼ିଥିବା।
ହଁ।
ତ ଆପଣଙ୍କର ଗୁରୁ କିଏ?
ଆମର୍ ଗୁରୁ ହଉଛନ୍ ମଦନ ମୋହନ ଦାସ।
କେନ୍ ଗାଁର ସେ?
ସେ ବ୍ରହ୍ମଚାରୀ ଆଜ୍ଞା, ଆମର୍ ଗାଁର, ବାକି ଇନ ନି ରହି, ସେ ବୃନ୍ଦାବନ ରହିଲେ, ଆରୁ ସେ ସିଲାଟି ନ ଆସିକି ରହିଲେ, ଆର୍ ସେନ ତାଙ୍କର।
ଗୁରୁ ଆପଣଙ୍କୁ କାଣା କାଣା ଗୀତ ବାଦ୍ୟ ଦେଇଛନ୍?
ସେଟା ଆମେ ଯେତେବେଲେ ଆମେ ଗୁରୁ କଲୁ, ଆମେ ବର୍ଷେ ନି ହେଇଥି ତାହେଲେ ଆରୁ ଗୁରୁ ଦେହତ୍ୟାଗ କଲେ।
ତଥାପି ଆପଣ ତାଙ୍କର୍ ଠାନୁ କାଣା କାଣା ଶିଖିଲେ, କାଁ କାଁ ଗୀତ ମାନେ ଜାନିଛନ୍, ଏନ୍ତା ଓଡ଼ିଶୀ ଛାନ୍ଦ ଚରିତ୍ର କାଣା କାଣା ଏନ୍ତା?
ତାକର୍ନୁ ଲାଇନ୍ ଗୀତ, ମୁଁ ସନ୍ନ୍ୟାସ ଗୀତ ମୁଁ ପାଇଛେ, ଆର୍ ହେନ୍ତା ଛିଟିଆ ପଙ୍ଗାଲ ଗୁଟେ ଗୁଟେ ଏନ୍ତା ଦେଇଛେ।
ତ ଏଇ କୀର୍ତ୍ତନରେ ଏ ଲାଇନ୍ ଗୀତଟା କେତେ ଜରୁରୀ ଏ? ସେଟା ନିହାତି ଶିଖବାର୍ କଥା କି ନାଇଁ ଶିଖିଲେ ବି ଚଲି ଯାଏସି ଏନ୍ତା?
ନାଇଁ ଆଜ୍ଞା, କୀର୍ତ୍ତନ ଲାଇନ୍କେ ଧରିକିରି ବାକିଟା ଆଧୁନିକ ଯେଉଁ ମଡ଼େଲରେ ବି କୀର୍ତ୍ତନ କଲେ ଚଲ୍ବା, କିନ୍ତୁ ମୂଲ୍କେ ଛାଡ଼ିଦେଲେ ଆର୍ ବାକି ଜିନିଷ୍ କଲେ ବି ଟିକେ ନାଇଁ ହୁଏ। ସେଥିର୍ଲାଗି ଆମେ ମୂଲ୍କେ ଧରିକିରି ଆମେ ଆଧୁନିକ କୀର୍ତ୍ତନ ବି ଆମେ କରୁଛୁ।
ହଁ, ଯେନ୍ଠାନେ ଲାଇନ୍ ଚାହୁଁଥିବେ ତ ଯଦି ନାଇଁ ଶିଖିବେଲେ ତ ଅପଦସ୍ତ ହେବାକେ ପଡ଼ବା।
ହଁ।
ତ ଆପଣ କେନ୍ କେନ୍ ଜାଗାରେ ଗୁରୁ ହେଇଛନ୍?
ଆମେ ଛଚାନି ନ ଶିଖେଇଛୁ, ତାର୍ପରେ ଆମର୍ ଏଇ ଦାନିପାଲିନ ବି ସେମାନେ ଶିଖେଇଛୁ ଲେଡ଼ିସ୍ ପାର୍ଟି।
ତ ଏଇ ଗୁରୁ ହେବାର୍ ଲାଗି କାଣା କାଣା ନିଜକେ ପ୍ରସ୍ତୁତ ହେଇକିରି ଯିବାକେ ପଡ଼୍ସି?
କାଣା ବେଲେ ଆଜ୍ଞା, ତାହାକୁ ଆମେ ଫାର୍ଷ୍ଟ ଟାଇମ୍ରେ ତାହାକୁ ତାମାନେ ପହେଲାରୁ ଲାଇନ୍ ଗୀତମାନେ ଏନ୍ତା ଆଗ ପହେଲା ଦେସୁଁ, ତାର୍ ପରେ ଆଧୁନିକ ମଡ଼େଲର ଭଜନ କି ଓଡ଼ିଶୀ ଚମ୍ପୁ ଯାହା ହେଲେ ବି ହେନ୍ତାକେ ଦେସୁଁ ଫାର୍ଷ୍ଟ ଟାଇମ୍।
ଆପଣ ନୂଆ ନୂଆ ଇହାଦେ ଯେନ୍ ଗୀତ ମାନେ ବାହାରୁଛେ, ସେଟାକେ ଆମର କଟେଇ କୁଟା କରବାର୍ ଲାଗି କେନ୍ତା କେନ୍ତା କରସନ୍ କି ନିଜେ ବନାସନ୍ କି କାହାଠାନୁ ଆନସନ୍?
ନାଇଁ, ଆମର୍ କଟେଇ ଗୀତଟା ଆମର୍ ଚନ୍ଦ୍ରମଣି ବାବୁ ସେ କାଟିକିରି ଦେସନ୍, ଆମେ ଗାଏସୁଁ।
ହଁ, କେନ୍ ଗାଁର ସେ ଆଜ୍ଞା?
ଆମର୍ ସରଗୁଲର।
ଆପଣଙ୍କୁ କେନ୍ ପ୍ରକାରର ଗୀତ ଗାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି?
ନାଇଁ ଆଜ୍ଞା, ଯେନ୍କେ ଗଲେ ବି ସେନ ଯେନ୍ତା ମାଗବେ ଗୀତ, ସେନ୍ତା ଗାଇବାର୍କେ ଆମେ ଚେଷ୍ଟା କରସୁଁ।
ଲୋକେ ଏଛେନ୍ କେନ୍ ଟାଇପ୍ର ଗୀତ କି ପସନ୍ଦ କରୁଛନ୍?
ଇହାଦେ ମଡ଼େଲ୍ ଗୀତ ବି କେ ବି ଭଲ୍ ବୋଲୁଛନ୍ ଆର୍ ଲାଇନ୍ ଗୀତ କେ ବି ଭଲ୍ ବୋଲୁଛନ୍।
ଯେନ୍ ଜାଗାରେ ଆପଣ ଗୁଟେ ଜିନିଷଟେ ବରାତ କରବେ, ଆପଣ ନାଇଁ ଜାଣିଥିବେ, ସେଟା ସେ ଜାଗାରେ କେନ୍ତା କରସନ୍ ଆପଣ?
ନାଇଁ, ପ୍ରାୟ ତ ହେନ୍ତା ନି ହେବାର୍ ତେଲ୍, ଯେତେ ନାଚୁନ୍ ବି ଯେନ୍ ଏନ୍ତା ଫରମାସ୍ ଗୀତ ମାନେ ବି ଅନ୍ୟ ବୋଲେ ଭଜନ, ଆଧୁନିକ ମଡ଼େଲ୍ ଗୀତ ତ ସବୁ ଗାଉଛନ୍ ଆଜ୍ଞା, ଆରୁ କେନ୍ ଆରୁ ଦୁସରା ଗୀତ ମାନେ ଆରୁ।
ସେ ସବୁ ଜିନିଷ ଆପଣ ପ୍ରସ୍ତୁତ ହେଇକିରି ଆଗରୁ ଯାଇଥିସନ୍?
ହଁ।
ଯେନ୍ଟାକି ବରାତ କଲେ ବି କିଛି ଫରକ ନାଇଁ ପଡ଼େ ଆପଣଙ୍କୁ?
ନାଇଁ।
ତ ଇଛେନ୍ ଆମର ଦର୍ଶକମାନଙ୍କର ଖୁସି ଲାଗି ଗୋଟେ କେନ୍ସି ବି ଲାଇନ୍ର ଗୀତଟେ ଗାଇବେ।
ହଁ।
ଏ ବୁଦ୍ଧି କେ ଦେଲା ତୋରେ ଆହାରେ ନିମାଇ ରେ, ଏ ବୁଦ୍ଧି କେ ଦେଲା ତୋରେ? ସନ୍ନ୍ୟାସ ହଇବେন କାହିଁ, ସନ୍ନ୍ୟାସ କରିବା ବେଲ ଏ ତୁମା ନୁହଇ, ଏ ବୁଦ୍ଧି କେ ଦେଲା ତୋରେ ଆହାରେ ନିମାଇ ରେ, ଏ ବୁଦ୍ଧି କେ ଦେଲା ତୋରେ? ଶୁଣିଲା ବେଲରୁ ଘାଣ୍ଟି হয় আমার ମନ, ଶୁଣିଲା ବେଲରୁ ଘାଣ୍ଟି হয় আমার ମନ, ମସିରେ ନା হয় କିମ୍ପା କୁଲିସ ପତନ ରେ, ଏ ବୁଦ୍ଧି କେ ଦେଲା ଓରେ ଆହାରେ ନିମାଇ ରେ, ଏ ବୁଦ୍ଧି କେ ଦେଲା।
ଏଟା ବୋଧେ ନିମାଇ ସନ୍ନ୍ୟାସରୁ ଆସିଥିଲା।
ହଁ।
ତ ଆପଣଙ୍କର ସ୍ୱର ତ ବହୁତ ଚମତ୍କାର ହେ। ଦର୍ଶକମାନେ ନିଶ୍ଚିତ ଭାବରେ ବାନ୍ଧିକି ରହିଯାଉଥିବେ, ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଆଜ୍ଞା, ଗୋଟେ କଥା କହିବେ, ଆମର ଅଞ୍ଚଳରେ ଆପଣ ତ 30 ବରଷ ହେଲାନ କୀର୍ତ୍ତନ କରି ଆସୁଛନ୍, ତ ଆମର ଏରିଆରେ କେନ୍ କେନ୍ ଜାଗାରେ କୀର୍ତ୍ତନ କରିଛନ୍?
ପ୍ରାୟ ଆମେ କାହିଁ ଛତିଶଗଡ଼ ଭିତରକେ ବି ଆମେ କୀର୍ତ୍ତନ କରି ଯାଇଛୁ। ଆର୍ ଇ ସୋନପୁର, ବଲାଙ୍ଗୀର, ଆମର ଇ ପ୍ରାୟ ସବୁଆଡ଼େ ଆମେ କୀର୍ତ୍ତନ ପ୍ରାୟ କରିଛୁ।
କେଁ କେଁ ପ୍ରୋଗ୍ରାମରେ ଆପଣ କୀର୍ତ୍ତନ କରି ଯାଏସନ୍?
ଆମର ଏଇ ଦୁର୍ଗା ପୂଜାକେ ବି ଯେନ୍ତା ଯାଏସୁଁ, ହେନ୍ତା ଗଜଲକ୍ଷ୍ମୀ ପୂଜା ବି, ଆର୍ ଇ ନାମ ଯଜ୍ଞ ବି ଯାଉଛୁ।
ତ ବର୍ଷକ ପ୍ରାୟ କେତେଟା ଯାଏ ପ୍ରୋଗ୍ରାମ ହେଇଯାଉଥିବ?
କିଛି ନାଇଁ ହେଲେ ବି 25ଟା 30ଟା ହଉଛି।
ତ ଆପଣ ତ ଗୁରୁ ବି ହେଇସାରିଲେନ ଆଉ ବହୁତ କଲ୍ ଯାଉଛନ୍, ତ ଏଇ କୀର୍ତ୍ତନ ଗାହକ ହେଇକିରି ଜଣେ ନିଜର ପେଟ ପୋଷି ପାରବା କେଁ, କୁଟୁମ୍ବ ପୋଷି ପାରବା କେଁ?
ନାଇଁ ହୁଏ, ନାଇଁ ହୁଏ ଆଜ୍ଞା, କର୍ମ ନି କଲେ ନାଇଁ ହୁଏ।
ଏଟା ଆମର ନିଜର କାମ ଧନ୍ଦା କରିକିରି ଏଟା ଗୋଟେ ମନୋରଞ୍ଜନର ମାଧ୍ୟମଟିଏ ଆଉ ଭଗବାନଙ୍କର ନାମ ଧରବାରଟା।
ହଁ। ଧରବାରଟା।
ତ ଆମର ଅଞ୍ଚଳରେ ଆପଣ ଯେନ୍ ଏତେ ବରଷ କୀର୍ତ୍ତନ କଲେନ, କେନ୍ କେନ୍ ଠାନେ ସମ୍ମାନିତ ହେଇଛନ୍ କେଁ, କେନ୍ କେନ୍ ଅନୁଷ୍ଠାନରୁ?
ଆମେ ସୁବଲୟନ ସେନ ଝୁଲଣା ଯାତ୍ରା ହେସି ମହାପ୍ରଭୁଙ୍କ, ସେନ ଆମେ କୀର୍ତ୍ତନ ବହୁତ ହାଇଲାଇଟ୍ କୀର୍ତ୍ତନଟା ସେନ ହେଇଥିଲା।
ସେନ ଆପଣଙ୍କୁ ବହୁତ ପସନ୍ଦ କରିଥିଲେ ଆଉ ସମ୍ମାନିତ ବି କରିଥିଲେ।
ସମ୍ମାନିତ ବି କରିଥିଲେ।
ତ ଏଛେନ୍ ଆମର କୀର୍ତ୍ତନିଆ ମାନଙ୍କୁ କାଣା କହିବେ, ଯେନ୍ ମାନେ ନୂଆ ପିଢ଼ିରେ ଶିଖବାର୍ ଲାଗି ଚାହୁଁଛନ୍, କେନ୍ ଟାଇପ୍ର କୀର୍ତ୍ତନ କରବାର୍ କଥା, ଏଇ ଟାଇପ୍ର ଏଇଟା ଟିକେ ଦିଗ୍ଦର୍ଶନ ଟିକେ ଦେବେ।
ନୂଆ ଯାହା କୀର୍ତ୍ତନ ବି କରୁଛନ୍, ବାକି ଲାଇନ୍କେ କରିକରି ସବୁ ମଡ଼େଲରେ କୀର୍ତ୍ତନ କଲେ ବି ଚଲବା, କିନ୍ତୁ ମୂଲକେ ଛାଡ଼ି ଦେଇକରି ଦୁସରାଟା ମାନେ ଧରଲେ କୀର୍ତ୍ତନ ନାଇଁ ହେଇପାରେ।
କୀର୍ତ୍ତନ ଶିଖିଲେ ପହଲା ଲାଇନ୍କେ ହିଁ ଧରବାର୍ ଉଚିତ, ତାପରେ ଯାଇକରି ଶିଖବାର୍ କଥା।
ବାକିଟା ଶିଖିବାର କଥା।
ନିଶ୍ଚିତ ଭାବରେ ଆପଣଙ୍କର କଥାଟା ଶିକ୍ଷଣୀୟ, ପ୍ରେରଣାଦାୟୀ। ଇଛେନ୍ ଆମର ଦର୍ଶକମାନଙ୍କର ଲାଗି ସେ ଗୋଟେ ଆଧୁନିକଟେ ଶୁଣଉନ୍ ଇଛେନ୍।
ପ୍ରଭୁ ବୋଲି ଜାଣେ ସେ ଯାରା ସବର, ପ୍ରଭୁ ବୋଲି ଜାଣି ସେ ଯାରା ସବର, କାନ୍ଦୁଛି ପ୍ରଭୁଙ୍କୁ ଧରି। ବିଧିର ବିଧାନ ଗଲା ନ ହୋଇ, ପ୍ରଭୁଙ୍କୁ ଶର ବିନ୍ଧିଲି, ପ୍ରଭୁଙ୍କୁ ଶର ବିନ୍ଧିଲି। ହେ ପାପୀ ଜୀବନ ହେଲା କାରଣ, ଏ ପାପୀ ଜୀବନ ହେଲା କାରଣ, ଶତଧିକ ମୁହିଁ ଏଡ଼େ ଭାଗ୍ୟହୀନ, ଶତଧିକ ମୁହିଁ ଏଡ଼େ ଭାଗ୍ୟହୀନ, ମୋ ପ୍ରଭୁ ପଡ଼ିଲେ ଟଲେ, ପ୍ରଭୁଙ୍କୁ ଶର ବିନ୍ଧିଲି, ପ୍ରଭୁଙ୍କୁ ଶର ବିନ୍ଧିଲି। କେଉଁ ଜନମରେ ପାପ କରିଥିଲି, ଏ ଜନ୍ମେ ଫଳ ଭୋଗିଲି। ଶିକାର ନିମନ୍ତେ ବନେ ବୁଲି ବୁଲି ପ୍ରଭୁଙ୍କୁ ମୁଁ ଭ୍ରମିଲି, ପ୍ରଭୁଙ୍କୁ ମୁଁ ଭ୍ରମିଲି। ଧିକ ଏ ଜୀବନ ଧିକ ମୋ ପରାଣ, ଧିକ ଏ ଜୀବନ, ଧିକ ମୋ ପରାଣ, ମୋ ପ୍ରଭୁ ପଡ଼ିଲେ ଟଳେ। ପ୍ରଭୁଙ୍କୁ ଶରବିନ୍ଦିଲି, ପ୍ରଭୁଙ୍କୁ ଶରବିନ୍ଦିଲି।
ହଉ ବୁଡ଼େକ ଆଜ୍ଞା, ଆମର ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଭେଟଲୁ। ଆପଣଙ୍କର ଘର ପରିବାର ବାବଦରେ ବହୁତ କଥା ଜାଣିଲୁ। ଆପଣଙ୍କ ଠାନୁ ସୁନ୍ଦର ସୁନ୍ଦର କୀର୍ତ୍ତନିଆ ଗୀତମାନେ ଶୁଣଲୁ। ଆପଣଙ୍କର କୀର୍ତ୍ତନିଆ ଜୀବନ ଏନ୍ତା ଆଗକେ ଆଗକେ ବଢ଼ି ଚାଲୁ। ଆପଣ ଆମର ଅଞ୍ଚଳରେ ବହୁତ ସୁନାମ ଅର୍ଜନ କରୁନ୍, ଏଇଟା ଭଗବାନ ପରମେଶ୍ୱରଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ। ରହୁଛୁ ଆଜ୍ଞା, ଧନ୍ୟବାଦ, ଜୁହାର। ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ସୁନାମଧନ୍ୟ କୀର୍ତ୍ତନ ଗାୟକ ବିଶ୍ୱେଶ୍ୱର ବୁଡ଼େକଙ୍କର ସହିତ ସାକ୍ଷାତକାର। ଇ ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାଙ୍କର ବିଷୟରେ ଜାଣିଲେ, ତାଙ୍କଠାନୁ ସୁନ୍ଦର ସୁନ୍ଦର କୀର୍ତ୍ତନ ଗୀତମାନେ ଶୁଣିଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଆମ ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭଲ ସାର୍ କମେଣ୍ଟ ବକ୍ସକେ ଯାଇକରି ଲେଖୁନ୍, ଲାଇକ୍ ସେୟାର କରବାର୍କେ ବି ନାଇଁ ଭୁଲୁନ୍। ଫେର୍ ଗୋଟେ ନୂଆ ଏପିସୋଡ଼ରେ ଫେର୍ ଜଣେ କଳାକାରଙ୍କୁ ନେଇକରି ଆସ୍ମି, ଇ ପ୍ରତିଶ୍ରୁତି ଦେଇକରି ରହୁଛେ। ଧନ୍ୟବାଦ, ଜୁହାର।